ସେପଟେ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଉତ୍ତରାଖଣ୍ଡରେ ନିର୍ବାଚନକୁ ବନ୍ଦ ରଖାଯାଇଛି। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି। ଉତ୍ତରାଖଣ୍ଡରେ 16 ଯାଏଁ ନିର୍ବାଚନ ରାଲି ବନ୍ଦ କରାଯିବା ନେଇ ଖବର ରହିଛି। ରାଜନୈତିକ ଦଳମାନଙ୍କ ରାଲି ଉପରେ ସରକାର କଟକଣା ଲଗାଇଛନ୍ତି। 16 ତାରିଖ ଯାଏଁ ଦଳଗୁଡ଼ିକ କରୁଥିବା ରାଲି, ଶୋଭାଯାତ୍ରା ଉପରେ ଉତ୍ତରାଖଣ୍ଡ ସରକାରଙ୍କ କଟକଣା। ସ୍କୁଲ କଲେଜ ମଧ୍ୟ ଜାନୁଆରୀ 16 ତାରିଖ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ରାତି 10ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲଗାଇବା ନେଇ ଘୋଷଣା ହୋଇଛି। ତେବେ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ସରକାରଙ୍କ ଏହି ନିଷ୍ପତ୍ତି ଏବେ ସାମ୍ନାକୁ ଆସିଛି। ସେପଟେ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଉତ୍ତରାଖଣ୍ଡରେ ନିର୍ବାଚନକୁ ବନ୍ଦ ରଖାଯାଇଛି। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି। ଉତ୍ତରାଖଣ୍ଡରେ 16 ଯାଏଁ ନିର୍ବାଚନ ରାଲି ବନ୍ଦ କରାଯିବା ନେଇ ଖବର ରହିଛି। ରାଜନୈତିକ ଦଳମାନଙ୍କ ରାଲି ଉପରେ ସରକାର କଟକଣା ଲଗାଇଛନ୍ତି। 16 ତାରିଖ ଯାଏଁ ଦଳଗୁଡ଼ିକ କରୁଥିବା ରାଲି, ଶୋଭାଯାତ୍ରା ଉପରେ ଉତ୍ତରାଖଣ୍ଡ ସରକାରଙ୍କ କଟକଣା। ସ୍କୁଲ କଲେଜ ମଧ୍ୟ ଜାନୁଆରୀ 16 ତାରିଖ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ରାତି 10ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲଗାଇବା ନେଇ ଘୋଷଣା ହୋଇଛି। ତେବେ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ସରକାରଙ୍କ ଏହି ନିଷ୍ପତ୍ତି ଏବେ ସାମ୍ନାକୁ ଆସିଛି।